ଏକ ଆଖି, ଦୁଇ ଆଖି ଆଉ ତିନି ଆଖି। ଅନେକ ଦିନ ପୂର୍ବେ ଏକ ଦୂର ଦେଶରେ ଜଣେ ସ୍ତ୍ରୀ ତାଙ୍କ ତିନି ଝିଅଙ୍କ ସହ ରହୁଥିଲେ। ଝିଅଙ୍କ ମଧ୍ୟରୁ ଦୁଇ ଜଣ, ଏକ ଆଖି ଏବଂ ତିନି ଆଖି, ତାଙ୍କର ପ୍ରିୟ ଥିଲେ। ସେ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ ଆଉ ସେମାନେ ଯାହା ମାଗୁଥିଲେ ସେ ତାଙ୍କୁ ଦଉଥିଲେ। ଅନ୍ୟ ଝିଅଟିର ଖାଲି ଦୁଇଟି ଆଖି ଥିଲା ଆଉ ସେ ସାଧାରଣ ଲୋକଙ୍କ ପରି ଦିଶୁଥିବାରୁ ତା ଭଉଣୀମାନେ ଓ ମା ତାକୁ ହେୟଜ୍ଞାନ କରୁଥିଲେ। ଦୁଇ ଆଖିକୁ ତାଙ୍କ ପୁରୁଣା ଛିଣ୍ଡା ପୋଷାକ ପିନ୍ଧିବାକୁ ଦିଆଯାଉଥିଲା ଆଉ କେବଳ ତାଙ୍କ ଅଇଁଠା ଖାଇବାକୁ ଦିଆଯାଉଥିଲା। ସେମାନେ ତାକୁ ଦୁଃଖୀ କରିବାକୁ ସବୁକିଛି କରୁଥିଲେ। ସେମାନେ ଦେଉଥିବା ଏତେ ସବୁ ଯାତନା ସତ୍ତ୍ୱେ ସେ ସମସ୍ତଙ୍କ ପ୍ରତି ଅତି ଦୟାଳୁ ଓ ଉଦାର ଥିଲା। ହେ ସାନ ପକ୍ଷୀମାନେ, ତୁମେ ଭୋକିଲା ଅଛ କି? ମୁଁ ଦୁଃଖିତ, ମୋ ପାଖରେ ଅଧିକ ନାହିଁ, ହେଲେ ତୁମେ ଏସବୁ ଖାଇପାର। ଦିନେ ତା ମା ଓ ଭଉଣୀମାନେ ଦ୍ୱିପହର ଭୋଜନ ଖାଇସାରିବା ପରେ ଦୁଇ ଆଖି ଟେବୁଲରେ ତାଙ୍କ ଜାଗାରେ ବସି ଖାଇବାକୁ ଲାଗିଲା। ତୁ ଜାଣିଛୁ ଏକ ଆଖି, ଦୁଇ ଆଖି ଆମଠୁ ଅଲଗା ହୋଇଥିବାରୁ ତାକୁ ଆମ ଜାଗାରେ ଟେବୁଲରେ ବସିବା କଥା କି?
ତୁ ଠିକ୍ କହୁଛୁ ଦୁଇ ଆଖି, ତୁ ଆମ ସମାସ୍କନ୍ଦ ନୁହଁ। ଏଠୁ ଯା, ପାଖକୁ ଆସେ ନାହିଁ।
ବିଚାରୀ ଦୁଇ ଆଖିକୁ ତାଙ୍କ କଥାରେ ଏତେ ଆଘାତ ଲାଗିଲା ଯେ ସେ କାନ୍ଦି କାନ୍ଦି ବାହାରକୁ ଧାଇଁଗଲା। ସେ କାନ୍ଦୁଥିବା ବେଳେ ହଠାତ୍ ଆଲୋକର ଏକ ଝଲସ ହେଲା ଏବଂ ଜଣେ ବୁଢ଼ୀ ପରି କୁହୁକମୟ ଭାବରେ ଆବିର୍ଭୂତ ହେଲେ ଆଉ ଆସି ତା ସାମ୍ନାରେ ଠିଆ ହେଲେ। ତାଙ୍କ ପୋଷାକ ଖରାରେ ଚମକୁଥିଲା ଆଉ ତାଙ୍କ ହାତରେ ମଣିମାଣିକର ଖଚିତ ଏକ ଚକମକିଆ ବାଡ଼ି ଥିଲା। ଦୁଇ ଆଖି ଅତି ଆଶ୍ଚର୍ଯ୍ୟ ହୋଇଗଲା। ତୁ କାନ୍ଦୁଛୁ କାହିଁକି, ପ୍ରିୟ ସାନ ଦୁଇ ଆଖି? ହେ ପରିମା, ମୋର ଦୁଇ ଆଖି ଥିବାରୁ ମୋ ମା ଆଉ ଭଉଣୀମାନେ ମତେ ଘୃଣା କରନ୍ତି। ମୁଁ ଖାଲି ତାଙ୍କ ଅଇଁଠା ଖାଏ ଆଉ ମତେ ବହୁତ ଖରାପ ବ୍ୟବହାର କରନ୍ତି। ତୁ ତୋ ଲୁହ ପୋଛିଦେ ମୋ ଝିଅ, ମୁଁ ତତେ କିଛି ଭଲ କଥା କହିବି। ତୁ ଏଇ ଯୋଉ ବାଡ଼ିଟାକୁ ଧରିଛୁ, ପ୍ରତିଥର ତତେ ଭୋକ ଲାଗିଲେ ତୁ ଏହି ମନ୍ତ୍ର ଗା। କୁହୁକ ବାଡ଼ି, ମୋ ଧୁନରେ ନାଚ, ଟେବୁଲକୁ ଖାଦ୍ୟରେ ଛାଇ ଦେ। ତାପରେ ବାଡ଼ିରୁ ଉଜ୍ଜ୍ୱଳ ଆଭା ବାହାରିଲା। ଏହା ଦୁଇ ଆଖିର ହାତରୁ ଉଡ଼ିଗଲା ଆଉ ଦୁଇ ଆଖି କଦାପି ଦେଖିନଥିବା ସୁସ୍ୱାଦୁ ଖାଦ୍ୟ ବିଛା ହୋଇଥିବା ଏକ ଟେବୁଲରେ ବଦଳିଗଲା। କେତେ ବିସ୍ମୟକର! କେତେ ଭଲ ବାସୁଛି ମ! ଏବେ ଆଉ ତୁ ଭୋକିଲା ରହିବୁନି। ଏବେ ମନ ଭରି ଖା ଆଉ ପିଇ। ଆଉ ତୋ ପେଟ ପୂରିଯିବା ପରେ ଖାଲି କହ, କୁହୁକ ବାଡ଼ି, ମୋ ପ୍ରାର୍ଥନା ଶୁଣ ଆଉ ଟେବୁଲକୁ ହଟେଇ ନେ, ଆଉ ତାପରେ ଏହା ପୁଣି ଉଭାଇଯିବ। ଏତେକ କହି କୁହୁକ ବାଡ଼ି ହଲେଇ ବୁଢ଼ୀ ପରି ଅନ୍ତର୍ଧ୍ୟାନ ହୋଇଗଲା। ଦୁଇ ଆଖି ଯାହା ଦେଖିଲା ସେଥିରେ ବଡ଼ ଆଶ୍ଚର୍ଯ୍ୟ ହେଲା। ହେଲେ ସେ ବହୁତ ଦିନ ଧରି ପେଟ ଭରି ଖାଇ ନଥିବାରୁ ଟେବୁଲ ଉପରେ ଥିବା ସବୁ ଖାଦ୍ୟକୁ ଖାଇଦେଲା। ଖାଦ୍ୟ ବହୁତ ସୁଆଦିଆ ଥିଲା। ସତରେ ଆଜି ମୁଁ ବହୁତ ଖୁସି। ହେଲେ ଏବେ ମୁଁ ଏସବୁକୁ ଲୁଚେଇ ଦେବା ଉଚିତ। କୁହୁକ ବାଡ଼ି, ମୋ ପ୍ରାର୍ଥନା ଶୁଣ ଆଉ ଏହି ଟେବୁଲକୁ ଏଠୁ ହଟେଇ ନେ। ଆଶ୍ଚର୍ଯ୍ୟଜନକ ଭାବେ ଟେବୁଲ ଆଉ ଏହା ଉପରେ ଥିବା ସବୁକିଛି ଏକ ବାଡ଼ିରେ ବଦଳି ଯାଇଥିଲା। ସନ୍ଧ୍ୟାରେ ଯେବେ ସେ ଫେରିଲା, ତା ପାଇଁ ଘର ଟେବୁଲ ଉପରେ ଗୋଟେ ପ୍ଲେଟରେ ଅଇଁଠା ଖାଦ୍ୟ ରଖା ହୋଇଥିଲା। ହେଲେ ସେ ତାକୁ ଛୁଇଁଲାନି ଆଉ ଖୁସିରେ ତା ପାଖ ଦେଇ ଚାଲିଗଲା। ତା ପରଠୁ ପ୍ରତିଦିନ ଦୁଇ ଆଖି ବାହାରକୁ ଯାଉଥିଲା, ମନ ଭରି ଖାଉଥିଲା ଓ ପିଉଥିଲା ଆଉ ଖୁସିରେ ଘରକୁ ଫେରୁଥିଲା। ହେଲେ ଦିନେ ଏକ ଆଖି ଓ ତିନି ଆଖି ଲକ୍ଷ୍ୟ କଲେ ଯେ ତାଙ୍କ ଭଉଣୀ ସେମାନେ ତା ପାଇଁ ଛାଡ଼ିଥିବା ଅଇଁଠା ଖାଉନଥିଲା।
ଦୁଇ ଆଖି ସହ କିଛି ଭୁଲ ଅଛି। ସେ ଆଉ ଆମେ ଛାଡୁଥିବା ଖାଦ୍ୟ ଖାଉନି।
ସେ ଖାଦ୍ୟ ପାଇବାର ଅନ୍ୟ କୌଣସି ଉପାୟ ପାଇଥିବ। ଆମେ ସତ କଣ ଜାଣିବା ଉଚିତ। ତେଣୁ ପରଦିନ ଦୁଇ ଆଖି ଖୁସିରେ ପଡ଼ିଆକୁ ଗଲାବେଳେ ତା ଦୁଇ ଭଉଣୀ ଚୁପଚାପ ତା ପଛରେ ପଛରେ ଚାଲିଲେ। କିଏ ପଛରେ ଆସୁଛି ନା ନାହିଁ ଜାଣିବା ପାଇଁ ସେ ବୁଲି ବୁଲି ଦେଖୁଥିଲା। ହେଲେ ତା ଭଉଣୀମାନେ ଲୁଚି ଯାଉଥିଲେ। ଯେବେ ଦୁଇ ଆଖି ସେଠାରେ ପହଞ୍ଚିଲା, ସେ ବଡ଼ ପାଟିରେ ମନ୍ତ୍ର ଗାଇଲା, କୁହୁକ ବାଡ଼ି, ମୋ ଧୁନରେ ନାଚ, ଟେବୁଲକୁ ଖାଦ୍ୟରେ ଛାଇ ଦେ। ଆଉ ସଙ୍ଗେ ସଙ୍ଗେ ଖାଦ୍ୟରେ ସଜା ହୋଇଥିବା କୁହୁକ ଟେବଲ ଆସିଗଲା। ଦୁଇ ଭଉଣୀ ଲୁଚି ରହି ଏହାକୁ ଦେଖୁଥିଲେ। ତାଙ୍କ ଆଖି ଆଶ୍ଚର୍ଯ୍ୟରେ ବଡ଼ ହୋଇଗଲା। ତେବେ ଏପରି ଭାବେ ସେ ସବୁଦିନେ ଖାଉଛି, କିଛି ଆଶ୍ଚର୍ଯ୍ୟ ନୁହେଁ ଯେ ସେ ଆଉ ଭୋକିଲା ରହୁନି।
ଶୀଘ୍ର ଚାଲ, ଘରକୁ ଯାଇ ମାଙ୍କୁ ସବୁ କିଛି କହିବା।
ଯେତେ ଦ୍ରୁତ ସମ୍ଭବ ସେମାନେ ଘରକୁ ଧାଇଁଲେ। ସେମାନେ ଘରେ ପହଞ୍ଚିଲେ ଆଉ ଯେବେ ମା ଶୁଣିଲେ ଯାହା ଦୁଇ ଆଖି କରିଥିଲା, ସେ ବହୁତ ରାଗିଲେ।
ତାର ଆମଠୁ ଭଲ ଖାଇବାର ସାହସ କେମିତି ହେଲା? ହେଉ, ଆଜି ସେ ଘରକୁ ଫେରୁ, ମୁଁ ତାର କୁହୁକ ବାଡି ତାଠୁ ଛଡେଇ ନେବି।
ତେଣୁ ସେମାନେ ଦୁଇ ଆଖି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେବେ ସେ ଫେରିଲା, ତା ମା ତା ହାତରୁ ବାଡ଼ି ଛଡ଼େଇ ନେଇ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ। ନା, ଓଃ, ତୁମେ ଏମିତି କାହିଁକି କଲ ମା?
ମୋତେ ଓ ତୋ ଭଉଣୀମାନଙ୍କୁ ଠକିଥିବାରୁ ଏହା ତୋ ପାଇଁ ଏକ ଶାସ୍ତି, ବୁଝିଲୁ? ଏବେ ତୁ ଖାଇବାକୁ ନ ପାଇ ଭୋକିଲା ରହିବୁ।
ବିଚାରୀ ଦୁଇ ଆଖିର ହୃଦୟ ଭାଙ୍ଗିଗଲା। ସେ ବାଡ଼ିର ଭଙ୍ଗା ଖଣ୍ଡଗୁଡ଼ିକୁ ଗୋଟାଇଲା ଆଉ ବାହାରକୁ ଧାଇଁ ପଳେଇଲା। ସେ ବଗିଚାରେ ବସି ସେଠି କାନ୍ଦିଲା। ଠିକ୍ ସେତିକି ବେଳେ ବୁଢ଼ୀ ପରୀ ହଠାତ୍ ତା ଆଗକୁ ଆସିଲେ। ହେ ମୋ ପ୍ରିୟ ଦୁଇ ଆଖି, କଣ ହୋଇଛି? ତୁ କାହିଁକି କାନ୍ଦୁଛୁ ମୋ ଝିଅ? ହେ ଦୟାଳୁ ପରୀମା, ତୁମେ ମତେ ଯୋଉ କୁହୁକ ବାଡ଼ି ଦେଇଥିଲ, ତାହା ମତେ ଖାଇବାକୁ ଦଉଥିଲା। ତାକୁ ମୋ ମା ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ। ଏବେ ମତେ ପୁଣି ଭୋକରେ ରହିବାକୁ ହେବ। ଦୁଇ ଆଖି, ମୁଁ ତତେ ଏକ ଭଲ ଉପଦେଶ ଦେବି। ବାଡ଼ିର ଖଣ୍ଡଗୁଡ଼ିକୁ ନେଇ ବଗିଚାରେ ସେଠି ପୋତିଦେ, ଯେଉଁଠି ଉଜ୍ଜ୍ୱଳ ଜହ୍ନ ଆଲୁଅ ପଡ଼େ। ଦେଖିବୁ, ସେଇଟା ତୋ ପାଇଁ ନିଶ୍ଚୟ ଭଲ ଭାଗ୍ୟ ଆଣିବ। ବୁଢ଼ୀ ପରୀ ପୁଣି ଥରେ ତାଙ୍କ କୁହୁକ ବାଡ଼ି ବୁଲେଇଲେ ଆଉ ରାତିର ଅନ୍ଧାରରେ ଉଭେଇଗଲେ। ଦୁଇ ଆଖି ପରୀଙ୍କ କଥାରେ ବିଶ୍ୱାସ କଲା ଆଉ ତାଙ୍କ କହିବା ଅନୁଯାୟୀ କଲା। ପରଦିନ ସକାଳେ ସେଠି ବଗିଚାରେ ଏକ ଅଦ୍ଭୁତ ଗଛ ଉଠିଲା। ଏହାର ପତ୍ର ସବୁ ରୂପା ପରି ଚମକୁଥିଲା। ଏହାର ସୁନା ପରି ଫଳରୁ ସୂର୍ଯ୍ୟ କିରଣର ଆଭା ବାହାରୁଥିଲା। ଦୁଇ ଆଖିର ମା ଓ ଦୁଇ ଭଉଣୀ ଆଶ୍ଚର୍ଯ୍ୟରେ ତାକୁ ଦେଖିଲେ। ସେମାନେ ତାଙ୍କ ଜୀବନରେ କଦାପି ଏଭଳି ଦୃଶ୍ୟ ଦେଖିନଥିଲେ। ଏଇଟା ବହୁତ ସୁନ୍ଦର ଗଛ ମା, ହେଲେ ଏଇଟା କୋଉଠୁ ଆସିଲା?
ମୁଁ ଜାଣିନି। ପ୍ରକୃତରେ ଏହା ଏକ ଅଦ୍ଭୁତ ଜିନିଷ। ଚାଲ ଯାଇ ଫଳ ସବୁ ତୋଳିବା।
କେବଳ ଦୁଇ ଆଖି ଜାଣିଥିଲା ଯେ ଏହା ଭଙ୍ଗା କୁହୁକ ବାଡ଼ିରୁ ବାହାରିଥିଲା। ଏକ ଆଖି, ତିନି ଆଖି ଆଉ ତାଙ୍କ ମା ବାହାରକୁ ଧାଇଁ ଯାଇ ସୁନା ଫଳ ତୋଳିବାକୁ ଡିଆଁ ମାରିଲେ। ହେଲେ ପ୍ରତିଥର ଗଛର ଡାଳଗୁଡ଼ିକ ତାଙ୍କଠାରୁ ଦୂରେଇ ଯାଉଥିଲେ। ଆଉ ଏ ଗଛରୁ ଆମେ ପତ୍ରଟିଏ ବି କାହିଁକି ପାଉନେ? ମୁଁ ଥକିଗଲିଣି, ଯାଉଛି ଟିକେ ଆରାମ କରିବି। ଦୁଇ ଆଖି ତାଙ୍କୁ ଦେଖୁଥିଲା ଆଉ ସେ ଏବେ ଗଛକୁ ଦେଖିଲା। ମୁଁ ବି ଟିକେ ଚେଷ୍ଟା କରେ, ବୋଧହୁଏ ମୁଁ ଗୋଟେ ଫଳ ତୋଳି ପାରିବି। ହା, ଯେତେ ପାରିବୁ ଚେଷ୍ଟା କର। ଯଦି ଆମେ ଏହାକୁ ପାରିଲୁନି, ତୁ କେମିତି ପାରିବୁ? ହେଲେ ଦୁଇ ଆଖି ଯେମିତି ରୂପେଲି ପତ୍ର ଆଡ଼କୁ ହାତ ବଢ଼େଇଲା, ଗଛ ତାଠୁ ନଇଁ ଦୂରେଇ ଗଲା ନାହିଁ, ବରଂ ଏହା ଆଗକୁ ଝୁଙ୍କିଗଲା, ଆହୁରି ଅଧିକ ଚମକିଲା, ଯାହାଦ୍ୱାରା ଦୁଇ ଆଖି ମନ ଇଚ୍ଛା ଫଳ ତୋଳିପାରିବ। ସେ ଫଳକୁ ତାଙ୍କ ମାଙ୍କୁ ଦେବାକୁ ଚେଷ୍ଟା କଲା, ଭାବି ଯେ ସେ ଖୁସି ହେବ। ମାତ୍ର ଏହା ଦେଖି ଯେ ଖାଲି ଦୁଇ ଆଖି ଫଳ ତୋଳି ପାରୁଛି, ସେମାନେ ଈର୍ଷାଳୁ ହେଲେ। ଦିନେ ସନ୍ଧ୍ୟାରେ ଯେବେ ସମସ୍ତେ ଏକାଠି ହୋଇ ଗଛ ପାଖରେ ଠିଆ ହୋଇଥିଲେ, ଜଣେ ଯୁବା ସାମନ୍ତ ସେ ବାଟେ ଘୋଡ଼ାରେ ବସି ଆସିଲେ। ମା ଶୀଘ୍ର ଦୁଇ ଆଖି ଆଡ଼କୁ ବୁଲିଲା।
ଶୀଘ୍ର ଦୁଇ ଆଖି, ଯାଇ ବୁଦାରେ ଲୁଚିଯା। ଆମେ ଚାହୁଁନା ତୁ ଆମକୁ ଅପଦସ୍ଥ କର।
ବିଚାରୀ ଦୁଇ ଆଖି ଶୀଘ୍ର ଯାଇ ନିଜକୁ ବୁଦାରେ ଲୁଚାଇ ନେଲା। ସାମନ୍ତ ଜଣେ ସୁନ୍ଦର ଯୁବକ ଥିଲେ। ସେ ଘୋଡ଼ାରେ ବସି ଯାଉଥିବା ବେଳେ ସୁନା ଓ ରୂପାର ଏହି ଅଦ୍ଭୁତ ଗଛକୁ ଦେଖିଲେ। ସେ ଭାବିଲେ ଏଇଟା କାହାର ହୋଇଥିବ, ଆଉ ତାପରେ ଦୁଇ ଭଉଣୀଙ୍କୁ ଦେଖିଲେ।
ଏହି ସୁନ୍ଦର ଗଛଟିର ମାଲିକ କିଏ? ଏଥିରୁ ଡାଳଟିଏ ଭାଙ୍ଗି ଯିଏ ମୋତେ ଦେବ, ସେ ଯାହା ମାଗିବ ମୁଁ ତାକୁ ଦେବି।
ଆମେ ଏଇ ଗଛର ମାଲିକ।
ଆମେ ନିଶ୍ଚୟ ଏକ ଡାଳ ଭାଙ୍ଗି ଆପଣଙ୍କୁ ଦେବୁ। ସେମାନେ ଡେଇଁ ଏକ ଡାଳ ଭାଙ୍ଗିବାକୁ ଚେଷ୍ଟା କଲେ, ହେଲେ ବୃଥାରେ। ଗଛ ତାର ଡାଳ ଓ ଫଳ ତାଙ୍କଠାରୁ ଦୂରେଇ ନେଲା, ତାଙ୍କୁ ଛୁଇଁବାକୁ ବି ଦେଲାନି।
ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏଇ ଗଛଟା ତୁମର, ହେଲେ ତୁମେ ଏଥିରୁ କିଛି ବି ଭାଙ୍ଗିବାକୁ ସକ୍ଷମ ହେଉନାହଁ। ମୁଁ ସମୟ ନଷ୍ଟ ନ କରି ଏଠାରୁ ଚାଲିଯିବା କଥା।
ଆଉ ସେ ଚାଲିଗଲେ। ଦୁଇ ଭଉଣୀ ଆଉ ତାଙ୍କ ମା ଅତି ବିରକ୍ତ ହେଲେ।
ତୁମେ ଚିନ୍ତା କରନି ମୋ ପିଲାମାନେ, ବୋଧହୁଏ ସେ କାଲି ପୁଣି ଫେରିବେ। ସେତେବେଳେ କଠିନ ଚେଷ୍ଟା କରିବା।
ଯେବେ ସେମାନେ ଚାଲିଗଲେ, ଦୁଇ ଆଖି ବୁଦା ଭିତରୁ ବାହାରି ଆସିଲା ଆଉ ଗଛ ପାଖରେ ବସିଲା। ସେ ଗଭୀର ଭାବେ ଯୁବା ସାମନ୍ତଙ୍କ ବିଷୟରେ ଭାବୁଥିଲା। ସେ କେତେ ସୁନ୍ଦର ମ! ଖାଲି ମୁଁ ତାଙ୍କୁ ଯଦି ଗଛରୁ ଡାଳ ଭାଙ୍ଗି ଦେଇପାରନ୍ତି କି! ମୁଁ ତାଙ୍କୁ କେତେ ଭଲ ପାଏ ସେ କଥା କହିପାରନ୍ତି। ସେ ଏକଥା କହିବା ମାତ୍ରକେ ଗଛ ଭିତରୁ ବୁଢ଼ୀ ପରୀଙ୍କର ସ୍ୱର ଶୁଭିଲା। ସାନ ଦୁଇ ଆଖି, ତୁ ତ ଦୁଃଖରେ ବି ବହୁତ ଦୟାଳୁ ହୋଇଛୁ। ତୋର ଦୟାପୂର୍ଣ୍ଣ ହୃଦୟ, ତୁ ଏକ ପୁରସ୍କାରର ଯୋଗ୍ୟ। ମୁଁ ତୋର ଇଚ୍ଛା ଶୁଣିଛି, ଆଉ ପ୍ରକୃତରେ ଯଦି ତୁ ତାହା ହିଁ ଚାହୁଁ, ମୁଁ ତାହା ତତେ ବରଦାନ ଦେବି। ଆଉ ହଁ, ମୁଁ ମୋ ପ୍ରିୟ ସାମନ୍ତଙ୍କ ସହ ରହିବା ଅପେକ୍ଷା ଅଧିକ କିଛି ଚାହେଁ ନା। ମୁଁ ଖାଲି ମୋ ହୃଦୟରେ ତାହା ହିଁ ଚାହେଁ। ଠିକ୍ ଅଛି, ତେବେ ମୋ କହିବା ଅନୁଯାୟୀ କର। ଗଛରୁ ଏକ ପତ୍ର ଛିଡ଼ା ଆଉ ତାକୁ ନିଜ ପୋଷାକରେ ଲଗା। ଯେମିତି ସେ ତାହା କଲା, ତାର ଛିଣ୍ଡା ପୋଷାକ ଅତି ସୁନ୍ଦର ପୋଷାକରେ ବଦଳିଗଲା। ଏହା ଉପରେ ସବୁଠି ରୂପେଲି ପତ୍ର ଓ ଲାଲ ଗୋଲାପ ଥିଲା। ଏବେ ଏହି ରୂପା ପତ୍ର ଉପରେ ବସ୍, ଆଉ ଏହା ତୁମକୁ ରାତି ଆକାଶରେ ଉଡ଼ାଇ ନବ ତୁମ ପ୍ରିୟତମ ପାଖକୁ। ଆଉ ସ୍ୱର କହିବା ବନ୍ଦ କଲା। ଗୋଟିଏ ରୂପାପତ୍ର ଝଡ଼ି ଧୀରେ ଦୁଇ ଆଖି ଉପରେ ପଡ଼ିଲା। ଏହା ଆକାଶରେ ବଡ଼ ହେଲା ଓ ଜହ୍ନ ଆଲୁଅରେ ଚମକିଲା। ଦୁଇ ଆଖି ସେ ପତ୍ର ଉପରେ ବସିଲା, ଆଉ ଏହା ତାକୁ ରାତିର ଆକାଶରେ ଚନ୍ଦ୍ର ତାରା ପାର ହୋଇ ସାମନ୍ତଙ୍କ ବାଲକୋନି ଉପରକୁ ଉଡ଼େଇ ନେଲା। ସେ ପତ୍ର ଉପରୁ ଉଠିଲା। ଏବେ ଏହା ସୁନା ଫଳ ଲଟକୁଥିବା ଏକ ରୂପା ଡାଳରେ ବଦଳିଗଲା। ହେ ପ୍ରିୟ ସୁନ୍ଦର ସାମନ୍ତ, ଦୟାକରି ମୋ ଡାକକୁ ଶୁଣ। ମୁଁ ତୁମ ପାଇଁ ତୁମେ ଚାହିଁଥିବା ରୂପା ଡାଳକୁ ଆଣିଛି, ହେଇ ଦେଖ।
ଏତେ ଡେରିରେ ତୁମେ କିଏ ମତେ ଡାକୁଛ?
ହେଲେ ଯେମିତି ସେ ବାଲକୋନିରୁ ବାହାରି ଆସି ଦୁଇ ଆଖିକୁ ଠିଆ ହୋଇଥିବାର ଦେଖିଲେ, ଅବାକ୍ ହୋଇଗଲେ, କାରଣ ଦୁଇ ଆଖିର ସୌନ୍ଦର୍ଯ୍ୟ ବିରଳ ଥିଲା। ସେ ତା ଉପରୁ ଆଖି ହଟେଇ ପାରିଲେନି। ଦୁଇ ଆଖି ବି ତାଙ୍କୁ ଦେଖି ବହୁତ ଖୁସି ଥିଲା। ହେ ପ୍ରଭୁ, ତୁମେ ପ୍ରତିଶ୍ରୁତି ଦେଇଥିଲ ଯେ ରୂପା ଡାଳକୁ ଆଣିଥିବା ଲୋକକୁ ତୁମେ ଯାହା ଇଚ୍ଛା ତାହା ଦେବ।
ନିଶ୍ଚୟ। ଆଉ ତୁମେ କଣ ପାଇବାକୁ ଇଚ୍ଛା କର?
ଦୁଇ ଆଖି ତାଙ୍କୁ ତା ମା ଓ ଦୁଇ ଭଉଣୀଙ୍କ ବିଷୟରେ କହିଲା, କିପରି ସେମାନେ ତା ସହିତ ଦୁର୍ବ୍ୟବହାର କରୁଥିଲେ। ମୁଁ ଭୋକ, ଶୋଷ ଆଉ ଦୁଃଖରେ ଏସବୁ କିଛି ସହ୍ୟ କରିଛି, ଆଉ ତୁମକୁ ମାଗିବାକୁ ଆସିଛି ଯେ ମୋତେ ରକ୍ଷା କରି ତୁମେ ମୋତେ ପତ୍ନୀ ରୂପେ ଗ୍ରହଣ କରିବ।
ମୁଁ ତୁମକୁ ବାହା ହେଇ ବହୁତ ଖୁସି ହେବି ପ୍ରିୟେ। ହେଲେ ତା ପୂର୍ବରୁ ମୁଁ ତୁମ ମା ଓ ତୁମ ଭଉଣୀମାନଙ୍କୁ ଦଣ୍ଡ ଦେବି ତୁମ ପ୍ରତି ଦୁର୍ବ୍ୟବହାର କରିଥିବା ଯୋଗୁଁ।
ଆହ, ସେମାନଙ୍କୁ କ୍ଷମା କର ମୋ ସାମନ୍ତ, ଆଉ ଚାଲ ତାଙ୍କ ବିଷୟରେ ଭୁଲିଯିବା, କାରଣ ସେମାନେ ମୋ ତିକ୍ତ ଅତୀତ। ଚାଲ ଆଜିର ଆନନ୍ଦ ନେବା ଆଉ ସୁନ୍ଦର ଆସନ୍ତାକାଲି ଗଢ଼ିବା। ତେଣୁ ଠିକ୍ ପରଦିନ ଦୁଇ ଆଖି ଓ ସାମନ୍ତ ଏକ ଭବ୍ୟ ଉତ୍ସବରେ ପରସ୍ପରକୁ ବାହା ହେଲେ, ଆଉ ସେମାନେ ଖୁସିରେ ଜୀବନଯାପନ କଲେ। କଥାଟି ସରିଲା।